ଏ ମାଙ୍କଡ଼କୁ ଦେଖିଲେ ସ୍ପଷ୍ଟ ବୟାନ କରୁଛି, ଗୋଟେ ଛୋଟ ପିଲାକୁ କୋଳରେ ରଖି କେତେ କଷ୍ଟ କରୁଛି, କେତେ ଷ୍ଟ୍ରଗଲ କରୁଛି, କେତେ ସଂଗ୍ରାମ କରୁଛି ଜୀବନ ସହିତ ଲଢ଼ିବା ପାଇଁ। ତଥାପି ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ନିଜ ମା କୋଳରୁ ଯେତେବେଳେ ତାର ମୁଣ୍ଡ ପାଇଯାଏ ହାତକୁ, ସେ ମାଆକୁ ନେଇକି ବୃଦ୍ଧା ଆଶ୍ରମରେ ଛାଡ଼ିଦିଏ। କେଡ଼େ ଅଜବ ଦୁନିଆ ନା ସାଙ୍ଗମାନେ? ଇଏ ହେଉଛି ସେଇ ଦୃଶ୍ୟ, ମହାବିନାୟକ ମନ୍ଦିର, ଚଣ୍ଡିଖୋଲ, ଯାଜପୁର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମହାବିନାୟକ ମନ୍ଦିରର ପ୍ରମୁଖ ଗେଟ୍। ଏ ପ୍ରଥମ ଦ୍ୱାର ଇଏ ରହିଛି ମହାବିନାୟକ ମନ୍ଦିରର ଗେଟ୍। ଇଏ ରହିଛନ୍ତି ଗରୁଡ଼ ସ୍ତମ୍ଭ। ଏ ଗେଟ୍ର ପ୍ରଥମ ଗେଟ୍ ଯାହାକି ଦେଖିପାରୁଥିବେ ମନ୍ଦିର। ମୁଁ ଆହୁରି କ୍ଲୋଜ୍ କରୁଛି। ମନ୍ଦିରର ପ୍ରମୁଖ ଦ୍ୱାର ଯାହା ରହିଛି, ମହାବିନାୟକ ମନ୍ଦିର, ଚଣ୍ଡିଖୋଲ, ଯାଜପୁର। ଏଠାରେ ବହୁତ ପ୍ରାଚୀନ ଜିନିଷ ମଧ୍ୟ ରହିଥାଏ। ଦେଖିପାରୁଥିବେ, ସବୁ ମାର୍ବଲ ପଥରରେ ତିଆରି ସାମଗ୍ରୀ ଏସବୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଜି ଗୋଟେ ବ୍ଲଗ ସୁଟିଂ ହେବା ପାଇଁ ଯାଉଛି। ଆଉ ଆମେ ଆଜି ମହାବିନାୟକ ସବୁ ଆସିଛୁ। ଆମ ରତନ ଟୋକା ଦଳ ଆସିଛନ୍ତି ସବୁ। ଗୋଟେ ପୁରା ରିଲ୍ସ ଫିଲ୍ସ ପୁରା ଘଣ୍ଟା ହବ। ଆଉ ବ୍ଲଗରୁ ଟିକେ ଫାଷ୍ଟ ଘର ପାଖକୁ ଟିକେ ସୁଟିଂ ହେଇପାରିନଥିଲା, ଏଇଠି ଏବେ ସୁଟିଂ ହେଉଛି। ମହାବିନାୟକ ସବା ଟପ୍ ଉପରେ ଅଛୁ ଆମେ, ଦୁର୍ଗା ମନ୍ଦିର। ମୁଁ ବର୍ତ୍ତମାନ ଦେଖାଉଛି ସେ ଭିଡ଼ିଓ। ଆ ପରେ ଆମର ରିଲ୍ସ ସୁଟିଂ ହବ। ମହାବିନାୟକ ମନ୍ଦିର, ଦୁର୍ଗା ମନ୍ଦିର ଯିଏ ପୁରା ବନ ଦୁର୍ଗା କହନ୍ତି, ପୁରା ସବା ଟପ୍। ଦେଖନ୍ତୁ, କେଡ଼ି କେଡ଼ି ସବୁ ବିଲ ଫିଲ ଦେଖା ହଉଛି। ଯେତିକି ସମ୍ଭବପର ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଇଏ ହଉଛନ୍ତି ଆମ ଷ୍ଟାଇଲିଶ ଟୋକା ଦଳ। ସବୁ ରିଲ୍ସ ଫିଲ୍ସ ହବ। ଆମେ ବର୍ତ୍ତମାନ ମନ୍ଦିର ଉପରେ ଅଛୁ। ଗୋଟେ ଅନବରତ ଝରଣା ମଧ୍ୟ ରହିଛି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯିବି ସେ ଝରଣା, ଯାହାକି 24 ଆୱାର୍ସ, 24 ଘଣ୍ଟା ସେ ଝରଣାରୁ ପାଣି ଝରୁଛି। ଆପଣ ଦେଖିପାରିବେ। ଏଇ ଯୋଉ ଝରଣାଟା ଦେଖନ୍ତୁ, ଏ ଝରଣାଟା 24 ଘଣ୍ଟା ପାଣି ଝରୁଛି। ଦେଖନ୍ତୁ, କେତେ ପଇସା ମଧ୍ୟ ପଡିଛି ଏଠି। ମୁଁ ଦେଖାଉଛି ଜୁମ୍ କରି। ହଁ, ହେଇ ଏ ପଇସା କେତେ, ଉଫ୍, ଆରେ ଆରେ, ପଇସା କେତେ ପଡିଛି ଦେଖନ୍ତୁ। ପଇସା ବହୁତ ପଡିଛି। ଏ ଝରଣା 24 ଘଣ୍ଟା ପାଣି ଏଥିରୁ ଝରୁଛି। ବନ ଦୁର୍ଗା ମହାବିନାୟକ ଚଣ୍ଡିଖୋଲ ମନ୍ଦିରର ପୁରା ଟପ୍ ଲାଇନ୍। ଭିତରେ ପଇସା ପଡିଛି। ହଁ, ବହୁତ ପଇସା ପଡିଛି। ଆମ ଯୋଉ ବାଳୁଙ୍ଗା ଟୋକା ଯଦି ଗୋଟେ ଚୁମ୍ବକ ଫୁମ୍ବକ ଆଣିଥା, ସେ ପଇସାରେ ସବୁ ଘିତି ଆଣିଥାନ୍ତେ। ଇଏ ଆମର ମୁନା ମୁହଁ ଫୁହଁ ଧୋଇକି ବର୍ତ୍ତମାନ ପାଣି ଫାଣି ପିଇକି ରେଡି ହେଲେଣି। ରିଲ୍ସ ଫିଲ୍ସ ପୁରା ଟୋଟାଲ ଉପରେ ଘୋ ଘା ଆଜି ଗୋଟେ ସୁଟିଂ ହବ। ପୁଣି ଥରେ କହି ରଖିବି, ଚଣ୍ଡିଖୋଲ ମହାବିନାୟକ ମନ୍ଦିରର ବନ ଦୁର୍ଗା, ଯାହାକି 200 ଫୁଟ ଉପରେ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଟୋଟାଲ ଲୋକେସନ ମୁଁ ଦେଖିବା ପାଇଁ ଚାହିଁବି। ହଁ, ଏ ଝରଣା ପାଣିଆ, ଭଲ ପାଣିଆ, ପିଇବନି? ହଁ, ମୁହଁ ଫୁହଁ ତ କ୍ରିମ ଫ୍ରିମ ଆଣିଛ ନା ଏକ୍ସଟ୍ରା?
ଆମ ଝିଅ ପିଲା, ଆମ ଝିଅ ପିଲା କାଳି।
ଆଉ ଝିଅ ପିଲା ନହେଲେ ପୁଣି ଟିକେ ମେକଅପ୍ ନହେଲେ ପୁଣି ସୁଟିଂ ଟା କେମିତି ହବ? ହଁ, ଆଜିର ସୁଟିଂ ବିଷୟରେ କଣ କହିବେ ଆଜି? ହଁ, ଆଜି ଆଚ୍ଛା, ତାପରେ?
ଘର ପାଖରୁ ତ ସୁଟ୍ ହେଇପାରିଲା ନାଇଁ ଆଉ। ଆଉ ଯାହା ଦେଖିନି।
ଆଜିର ରିଲ୍ସ ସୁଟିଂ କଣ ଅଛି, କଣ ଡାଇଲଗ୍ସ ରହିଛି?
ଆଜି ମା ବିଷୟରେ ପଡିବ।
ଆଜି ହାର୍ଡ ରହିଛି ନା ସାଡ ରହିଛି?
ହାର୍ଡ ନା, ହାର୍ଡ ହବ, ଯାହା ମାନେ ଲୋକେସନ ଦେଖିକି ମାରି ଆଉ।
ଲୋକେସନ ଦେଖି ମରା ହବ। ତେଣୁ ଆଜିର ରିଲ୍ସ ବିଷୟରେ କଣ କୁହ? ଆଜି କୋଉ ଟପିକ ରେ ରିଲ୍ସ ଟା ବନାବ, ଇନଷ୍ଟାଗ୍ରାମ ରିଲ୍ସ? ମା ବିଷୟରେ ଆଜି ହବ। ଆଉ କାହା ବିଷୟରେ ହବ?
ଆଉ ଗୋଟେ ଧୋକା ମାରିଦବା ଗୋଟେ।
ଆଉ ଗୋଟେ ଧୋକା ଗୋଟେ ମାରିଦବା, ଆଉ ଗୋଟେ ସ୍ୟାଡ ପୁରା ଝାବେରେ।
ଇଏ ପୁରା ଝାବେରା।
ଆଉ ତୋର ଆଜି କଣ ହବ? ଆଜି କାହା ବିଷୟରେ ହବ? ଆଜି କ୍ୟାମେରା କାଲି ଧରିବ।
ଦେଖ, ଏବେ ଆମେ ବାହାରୁଛୁ। ଭାଇ, ଗାଡି ଷ୍ଟାର୍ଟ କର, ବାହାରିଆ। ଦେଖ, ଆମ ଗାଡି ସବୁ ଠିଆ ହେଇଛି, ଏବେ ଆମେ ବାହାରିବୁ।
ବାଘ ଟାଇଗର ଠିଆ ହେଇଛି।
ଟାଇଗର।
ଟାଇଗର ଠିଆ ହେଇଛି।
ସ୍ପ୍ଲେଣ୍ଡର ଗାଡିରେ ଯୋଉ ତେଲ ପଡୁନି।
ନା, ଯୋଉ ମଝିରେ ଗୋଟେ ଡାଇଲଗ ମାରିଥିନି, ସ୍ପ୍ଲେଣ୍ଡର କଣ ଗଡୁନି ନା ତେଲ ପଡୁନି? ସ୍ପ୍ଲେଣ୍ଡର ବି ତେଲ ପଡୁଛି, ସେ ଟିକେ କମ ଖାଉଛି ତେଲ।
ଏ ଭାଇ ଆମର ମାନୁନାହାନ୍ତି, ଚଢେଇ ଚୁଟା ଦେଇଛନ୍ତି।
ଅଲଗା କଲେ ପୁରା ସାଇଜ ଫୋକସ୍ କର, ଲାଇଟ୍ ହେଇଯାଉଛି। ବର୍ତ୍ତମାନ ମହାବିନାୟକ ଚଣ୍ଡିଖୋଲ, ଆମ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଦିନେଶ କୁମାର ପଣ୍ଡା ଯିଏ ରହିଛନ୍ତି, ଯାହାଙ୍କ ଡାକ ନାମ ହେଉଛି ଦିଲୁ ନନା, ଆମେ ବର୍ତ୍ତମାନ ତାଙ୍କରି ପାଖରେ ପହଞ୍ଚିଛୁ। ସର୍ବପ୍ରଥମେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ 365 ଦିନ, ବର୍ଷ 12 ମାସ, ଆମେ ଏଠାରେ ବହୁତ ଥର ଯେତେବେଳେ ଆସୁ, ନନା ପାଖରେ ମଧ୍ୟ ପ୍ରସାଦ ସେବନ କରି ଯାଇଥାଉ। ମାତ୍ର ମିଲ୍ସର ଦାମ ରହିଛି ମାତ୍ର 60 ଟଙ୍କା, ଯୋଉଠିକି ଆମେ କଟକ ଭୁବନେଶ୍ୱର ଯଦି ଯିବା, ମାତ୍ର ଦହିବରା ଟିକେ ଯଦି ଖାଉଛନ୍ତି ଆମେ 30-35 ଟଙ୍କା କି 40 ଟଙ୍କା ଦାମ ପଡୁଛି। ଏଠି ମାତ୍ର 60 ଟଙ୍କାରେ ଅନ୍ନ, ଡାଲମା, ଖଟା, କ୍ଷୀରି, ମିକ୍ସଚର ଆଦି ପ୍ରସ୍ତୁତ ହୁଏ। ପୁଣି ଦିନେ ନୁହେଁ କି ଓଳିଏ ନୁହେଁ, ବର୍ଷ 12 ମାସ ଅର୍ଥାତ୍ 365 ଦିନ। ଏତେ କମ ପଇସା ନନା, କେମିତି କଣ ଲାଭ ହେଉଛି ଏଥିରୁ? ଏତେ କେତେ ଲୋକ ଆପଣ ନିୟୋଜିତ ଏଥିରେ ରହିଛନ୍ତି, କେମିତି ପ୍ରସ୍ତୁତି ରହୁଛି?
ଆମର ଲୋକମାନେ କେମିତି ଶାନ୍ତିରେ ଗୋଟେ ଖାଇକି ଯାଆନ୍ତୁ।
କ୍ଲୋଜ କ୍ଲୋଜ, ଆଉ କ୍ଲୋଜ।
ଲୋକମାନେ କେମିତି, ଯାତ୍ରୀମାନେ ଶାନ୍ତିରେ ଗଣ୍ଡେ ଖାଇକି ଯାଆନ୍ତୁ, ଏଇଟା ଚିନ୍ତାଧାରା। ଦ୍ୱିତୀୟ ଜିନିଷ, ବାବାଙ୍କ ଆଶୀର୍ବାଦ ଚାଲିଛି ଚାଲିଛି, ଭଗବାନ ଦୟାରୁ ଚାଲିଛି। ଆମେ ଲାଭ ଲସ ସଂସ୍ଥା ପାଇଁ ଭାବିବା, ବାବାଙ୍କ ଆଶୀର୍ବାଦ, ଯାତ୍ରୀମାନେ ସୁରକ୍ଷିତ ମାନେ ଖାଆନ୍ତୁ। ଏଇଟା ନଥିଲା ସଂସ୍ଥା, 13 ବର୍ଷ ହେଲା ଆମ ସଂସ୍ଥାଟା ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ।
ଯାହା ହଉ ନନା ଯାହା କହିଲେ, ଦୀର୍ଘ 13 ବର୍ଷ ଧରି ଏ ସଂସ୍ଥାକୁ ନନା ଚଲେଇ ଆସିଛନ୍ତି। ତାଙ୍କ ମୂଳ ଉଦ୍ଦେଶ୍ୟ ହେଉଛି କିଛି ଲାଭ ଏଠି ନ ହଉ ବରଂ ଯେକୌଣସି ଯୋଉ ଦୂର ଦୂରାନ୍ତର ଯୋଉ ଯାତ୍ରୀମାନେ ଆସୁଛନ୍ତି, ସେ କେମିତି ଖୁସିରେ ଗଣ୍ଡେ ଏଠି ନିଜ ପେଟକୁ ଅନ୍ନ ମୁଠେ ଖାଇକି ଯାଆନ୍ତୁ।
10 ଟଙ୍କାଟେ ଦିଅ।
ଆଉ ଯୋଉ ଲୋକ ଯୋଉ 10-12 ଜଣ କି 15 ଜଣ ରହିଛନ୍ତି, ଆମର କର୍ମକର୍ତ୍ତା ଯୋଉମାନେ ନିୟୋଜନ ରହିଛନ୍ତି, ନନାଙ୍କ ଉଦ୍ଦେଶ୍ୟ ସେମାନଙ୍କ ପରିବାର ଏଇ ସଂସ୍ଥାରୁ ତାଙ୍କ ଭରଣ ପୋଷଣ ହେଉଛି। ବହୁତ ସୁନ୍ଦର ବାର୍ତ୍ତା ନନା ଦେଇଥିଲେ ଦିନେଶ କୁମାର ପଣ୍ଡା, ଯାହାଙ୍କ ଡାକ ନାମ ରହିଛି ଦିଲୁ ନନା। ବର୍ତ୍ତମାନ ଆମେ ଯୋଉ ଲୋକେସନ ଦେଖୁଛନ୍ତି ଆପଣ, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଯାଜପୁର। ନମସ୍କାର।
ଏବେ ଆମେ ଗାଡି ଷ୍ଟାଣ୍ଡ ଉପରେ ରଖିଲୁ।
ଠାକୁର ଦର୍ଶନ କରିଦେବି।
ଠାକୁରଙ୍କୁ ଟିକେ ଦର୍ଶନ କରିଦବା। ଦର୍ଶନ କରିକି ଭୋଜନାଳୟ କତିକି ଯାଇକି ରିଲ୍ସ ଏଇଠି ହବ।
ନା, ଠାକୁର ଆଗରେ
ଦର୍ଶନ କରିଦବା। ଦେଖ, ଆମେ କେତେ ଉପରକୁ ଯାଇଥିଲୁ। ଭାଇ ଆମର ନ ନେଇକି ମତେ ଚାଲିଛନ୍ତି। ବହୁତ ବଢିଆ। ଦେଖ ପାତି ଦେଖ, ଏଇ ଦେଖ ଦେଖ, ଏଇ ସେଠ।
ମନ୍ଦିର ଫୋକସ।
ଆଜ୍ଞା ଆପସ।
ମାଙ୍କଡ଼କୁ ଦେଖ। ବର୍ତ୍ତମାନ ଆସି ଆମେ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁ। ବାବାଙ୍କର ବୋଧେ ଆଶା ଅଛି, ଆମେ ଯେତେବେଳେ ଆସୁଛୁ ଟିକେ କଲେଜ ଆଡେ, ମନ୍ଦିର ଟିକେ ଆସୁଛୁ। ଏଇ ସେଇଠି ଗୋଡ ଫୋଡ ତାହେଲେ ଧୋଇକି ଯିବ। ଏଇଠି ଜୋତା ଫୋତା ରଖି ଗୋଡ ଫୋଡ ଧୋଇକି। ହେଇଠି ବାପା, ଏ ଆଇଥିଲି ଟିକେ ଏଇଆଡେ। ଆଉ କୁଆଡେ? ନାଇଁ, ଆସିଥିଲି ଇଆଡେ। କୁଆଡେ ଆସିଥିଲେ କୁଆଡେ? ଏ ନା, ତମେ ଫାଷ୍ଟ ଟାଇମ ହସେଇଲୁ ମତେ। ଆଉ ହଁ, ଝରଣା ଏ ସିଏ କାହିଁ ତାର ଭେଟ ନାହିଁ ସେ ପ୍ଲାଣ୍ଟ। ଏଠି ମଧ୍ୟ ଗୋଟେ ଝରଣା ଦେଖନ୍ତୁ, ସବୁବେଳେ ପାଣି ଏଠୁ ବାହାରୁଛି। ଇଏ ଗୋଟେ ଝରଣା ଆମର ରହିଛି ମହାବିନାୟକ ମନ୍ଦିର। ଇଏ ହଉଛି ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଏଗେନ୍ ଆଉ ଥରେ କହି ରଖିବି, ଏ ଜୋତା ଫୋତା ଓହ୍ଲେଇ ଗୋଡ ଫୋଡ ଧୋଇବ ନା କଣ? ଜୋତା ମାଡ଼ି ଯିବୁ ନା କଣ ମନ୍ଦିର? ଆମେ ଏପଟେ ଆମର ଗୋଟେ ରଖା ହେଇଛି ଗୋଟେ ସିକ୍ରେଟ ବାଟ।
ଖାଲି ବ୍ଲଗ ଚାଲିଛି ତମର ଖାଲି ଏଇଆ।
ତୁ ସବସ୍କ୍ରାଇବ କରୁଛୁ ନା ଦେଖିଛୁ ନା ଖାଲି ଚାଲିଛି?
ସବୁ ଦେଖିଛି।
ନା।
କୋଉଟା ଗୋଟେ ବି ତମ ଭିଡିଓ ନାହିଁ ନା। ଯୋଉ ଦିନେଶ ଆଜ୍ଞା ବଢିଆ ଚାଷ କରୁଥିଲା ଦିନ।
ଏଟା ରିଲ୍ସ ଦେଖିଥିବୁ।
ଏ ଯୋଉ ଇଏ ମୁନା ଦଞ୍ଜାର ଗୋଟେ ଗୋଟେ କରୁଛି ନା?
ଡଗଲେସ୍ ତ। ହଁ।
ଡଗଲେସ୍ ଫୋନ କରିଥିଲି।
ଆଉ ଟୋକା ଦଳ ବର୍ତ୍ତମାନ ରେଡି। ଜୋତା ଫୋତା ଖୋଲି ଧୋଇ ଦିଅ କଣ। ହ୍ୟାଲୋ ଗାଇଜ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କରିମୁ ଧୀରେ ଧୀରେ। ଇଏ ହେଉଛି ମହାବିନାୟକ ମନ୍ଦିରର ମୁଖ୍ୟ ଫାଟକ। ମୁଁ ଦେଖିବା ପାଇଁ ଚାହିଁବି। ୟା ଭିତରେ ଆମେ ଧୀରେ ଧୀରେ ବର୍ତ୍ତମାନ ମନ୍ଦିରକୁ ପଶିମୁ। ପାର୍ଶ୍ୱ ମନ୍ଦିର। ଇଏ ହେଉଛନ୍ତି ଆମର ଫୁଲ ପୂଜକ ରହିଛନ୍ତି। ମନ୍ଦିରର ପୂର୍ବ ପାର୍ଶ୍ୱ ଦ୍ୱାରରେ ବର୍ତ୍ତମାନ ଆମେ ପଶିବା। ମୁନା ତାର ପୁରା ଜୁହାର ଫୁହାର ହେଇକି ଠାକୁରଙ୍କୁ ମାଗି ସାରିଲାଣି, ଆଜି ରିଲ୍ସଟା କେମିତି ପୁରା ଟପାଟପ ହବ। ଠାକୁରଙ୍କ ଜୁହାର ହେଲା ବେଳେ ମୋବାଇଲ ନୋଟିଫିକେସନ ଓଇ ଓଇ ଦେଖାଉଛି। ଇଏ ହେଉଛି ମନ୍ଦିର। ମନ୍ଦିର ଭିତରକୁ ମୁଁ ନେଇକି ଯିବି କ୍ୟାମେରା, ପୁରା ଠାକୁରଙ୍କ ସମ୍ପୂର୍ଣ୍ଣ ଭାବରେ ଦେଖାହବ। ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଏଇଟା ଗହଳି ଚହଳି ଚାଲିଛି, ଅଳ୍ପ ଲୋକ ଯେହେତୁ ଅଛନ୍ତି, ସେଥିପାଇଁ ଟିକେ ନବାଟା ମୋବାଇଲ ଟିକେ ସମ୍ଭବପର ହେଇପାରୁନି। ନନା ମାନେ ଟିକେ ଚିଡ଼ିବେ। ମୋବାଇଲଟା ତମେ ଧର, ମୁଁ ଭିତରକୁ ପଶିବି ଡାଇରେକ୍ଟ। ଆସ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିବା, କିଛି ଅସୁବିଧା ନାହିଁ। ଏତେ ଦୂରକୁ ଗଲେ ମୋ ଭଏସଟା ଆପଣଙ୍କୁ ଶୁଭିବ ନାହିଁ, ତେଣୁ ଟିକେ ପାଖରେ ପାଖରେ ରହିବ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିବା। ମୋବାଇଲଟା ଟିକେ ସିକ୍ରେଟ ରଖିବା, କାରଣ ନନା ଫନା କଣ କହିବେ, ତାହେଲେ ଭଟକିଣି ପ୍ୟାକେଟରେ ପୁରେଇ ଦେବ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପଶିବା। ମୋବାଇଲ ବନ୍ଦ କର। ଟୋଟାଲ ଲୋକେସନ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଯଦି ରୁଟ୍ ପ୍ଲାନ୍ ନ ପାଇବେ, ମୋତେ ମେସେଜ କରିବେ, ମୁଁ ନିହାତି ଭାବରେ ରିପ୍ଲାଏ କରିବି। ବହୁତ ସୁନ୍ଦର ଲୋକେସନ। ବର୍ତ୍ତମାନ ଇଏ ଆମର ଚନ୍ଦନ ଟିକେ ଲଗେଇକି ଆସିଲେ, ଆମର ଟିକେ ଲଗେଇ ଆସିଲେ। ବର୍ତ୍ତମାନ ଆମର ଟିକେ ରିଲ୍ସ ହବ। ଦେଖିକି କହିସାରିଲେଣି, କିଛି ଆଉ ଅସୁବିଧା ନାହିଁ। ଇଏ ହେଉଛି ସେଇ ମାଙ୍କଡ଼ ଯିଏ ନଡ଼ିଆ ଖାଉଛି, ତାକୁ ବାରମ୍ବାର ମନେଇଲେ ସିଏ ଆମକୁ କାମୁଡ଼ି ପାରେ। କୁନି ଛୁଆଟିଏକୁ କୋଳରେ ଧରି କେତେ ସଂଘର୍ଷ କରୁଛି। ଇଏ ଯେମିତି ଜଣେ ମା ରହିଛନ୍ତି, କୁନି ପୁଅଟିକୁ କାଖରେ ଧରି ଦୀପ ଜାଳୁଛନ୍ତି।
ପୁଅ କି ଝିଅ ତମେ ତ ଜାଣିନା।
ଇଏ ସେମିତି ଗୋଟେ କୁନି ମାଙ୍କଡ଼ କେତେ କଷ୍ଟ କରୁଛି ନିଜ ପୁଅ ପାଇଁ। ସେ ପୁଅ ଯେତେବେଳେ ବଡ଼ ହେଇଯାଏ, ନିଜ ମା ବାପାଙ୍କୁ ଭୁଲିଯାଇ ବୃଦ୍ଧାଶ୍ରମରେ ଛାଡ଼ିଦିଏ। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ସେଇ ଜାଗା ଯୋଉଠି ଆମର ରିଲ୍ସ ସୁଟିଂ ହୁଏ। ତା ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି ବୋଲିକି ଏ କଣ୍ଟା ଫଣ୍ଟା ଲଗାଇ ଦେଖନ୍ତୁ କି ପରଫେକ୍ଟ ନ୍ୟାଚୁରାଲ କାମ ଇଏ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଇଏ। ଆମ ଟୋକା ସବୁ ରେଡି ହେଇଗଲେଣି ଏଠି ରିଲ୍ସ କରିବା ପାଇଁ। କଣ ରେ କରୁଅ ନା କଣ? କି ସୁନ୍ଦର ଜାଗା, ପାହାଡ଼। ବର୍ତ୍ତମାନ ଇଏ ହେଉଛି ସେଇ ଜାଗା ଯୋଉଠି ଆମର ରିଲ୍ସ ସୁଟିଂ ହୁଏ ବା ହେଇଛି ମଧ୍ୟ। କେତେ ସମସ୍ତେ କମେଣ୍ଟରେ ପଚାରନ୍ତି ଏଇଟା କୋଉ ଜାଗା। ଏଇଟା ହେଉଛି ଭାଇ, ଏଗେନ୍ ପୁଣି ଆଉ ଥରେ କହି ରଖିବି, ମହାବିନାୟକ ମନ୍ଦିରର ପଛପଟ ଜାଗା। ଇଏ ତାଙ୍କର ଘାସ ଗୁରାକୁ ଚିପୁଛନ୍ତି, କେତେ ନରମ ଲାଗୁଛି। ଇଏ ଘାସ ଗୁରା କଟା ହେଇନି। ଆରେ ଘାସରେ ଏପର୍ଯ୍ୟନ୍ତ କଟା ହେଇନି। ନା ନାଇଁ, ଘାସରେ ଏପର୍ଯ୍ୟନ୍ତ କଟା ହେଇନି। କଟା ହେଲେ ଆହୁରି ସୁନ୍ଦର ଲାଗିବ।
ଘାସ ନରମ ନଗା ହେଇଛି ନା?
ହଁ, ଆଉ ଘାସ ଲଗା ହେଇଛି, ଲଗା ହେଇକି ଯୋଉ ଅନା ବନା ଘାସରେ ଏଥିରେ ଉଠିଆ ହେଇନି, ସେଟା ପୁଣି ସେଥିରେ ବଛା ଯାଉଛି। ଏଟା କାମ କମ୍ପ୍ଲିଟ ହେଇନି, ଏଟା ସବୁ କଲର ଫଲର ହେଇସାରିଲା ପରେ ଦେଖିବ।
ମଝି ରିଲ୍ସଟା ହବ।
ହଉ, ତମ ଇଚ୍ଛା।
ଏଇ ଚାଲ, ଦୋଳି ଖେଳିବା, ଦୋଳି ଖେଳିବା, ଛୋଟ ଦୋଳି ସେଇଠି।
ଏ ଛୋଟ। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ହେଇଛି ଏ ଜାଗା।
ମଝିରେ ମଝିରେ ଆମେ ବ୍ୟାକଗ୍ରାଉଣ୍ଡ।
ନା ଯେ ଲାଇଟ୍ ହଉନି, ଖରା ନାହିଁ, ଭଲ ହବନି, କ୍ଲାରିଟି ଆସିବନି ଭିଡିଓରେ।
ତିନି ମାଙ୍କଡ଼ ବସି ପଡ ଏଇଠି। ଜୁମ୍ କରିଦେବେ।
କାମ କମ୍ପ୍ଲିଟ ହେଇନି ନା।
ବର୍ତ୍ତମାନ ଆମର କିଙ୍ଗ ଧୀରେ ଧୀରେ ଉପରକୁ ଯାଉଛନ୍ତି, ସୁଟିଂ ହବ ଏଇଠି। କି ନ୍ୟାଚୁରାଲ କାମ ଦେଖନ୍ତୁ ହେଇଛି ଭାଇ।
ବଢିଆ।
ଏ ଛୁଆ ତାଙ୍କର ପୁରା ଘୋ ଘା ଆଜି କଲେଣି। ଏ ଚଢା ଚଢି କରନା, ସବୁ ଭାଙ୍ଗି ଭୁଙ୍ଗା ଆଜି ଗୋଟେ କାମ କମ୍ପ୍ଲିଟ ହେଇନି। ଗୋଟେ ଦୋଳି ଲାଗି ହେଇଛି କାମ ପୁରା ତ ଯିଏ କହ କାଠ। ହଁ, ଛୋଟ ଛୁଆ ଖେଳିବା ପାଇଁ ହେଇଛି, ଘୁଷୁରି ପଡିବୁ କଣ?
ଦୌଡ଼ିକି ଯିବି।
ଦୌଡ଼ିକି ଆସୁନୁ।
ଛାଡି ଯାଇଛି।
ଏଇକରେ କିଏ ଦୌଡ଼ିକି ଉଠିବ?
ତ ହ୍ୟାଲୋ ଗାଇଜ, ଯଦି ଭିଡିଓଟିକୁ ଆମେ ଏଇଠି ଏଣ୍ଡ ଅପ୍ କରିବା ପାଇଁ ଯାଉଛୁ, ଯଦି ଭିଡିଓଟି ନିଶ୍ଚିତ ଭାବରେ ଟିକେ ଭଲ ଲାଗିଥାଏ,
ତାହେଲେ ଲାଇକ୍ କରିବେ,
କମେଣ୍ଟ କରିବେ,
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବେ ନା। ନେକ୍ସଟ ବ୍ଲଗ କୋଉ ଟାଇପର, କୋଉ ଟପିକରେ ଆଣିବା ପାଇଁ ଆମେ ଚାହିଁବୁ, ଆପଣଙ୍କ ମତାମତ ଅପେକ୍ଷାରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦେବା। ବନ୍ଦେ ମାତରଂ, ଜୟ ହିନ୍ଦ।